ଦଳୀୟ ନେତାଙ୍କର ପଦ୍ମମୁହାଁ ସ୍ଥିତିରୁ ବିଚଳିତ କି ବିଜେଡି ସୁପ୍ରିମୋ? ବିଧାନସଭାକୁ ପଶୁ ପଶୁ ବିଧାୟକ ସନାଙ୍କ ଉପରେ ଚିହିଙ୍କା ପ୍ରଶ୍ନକୁ ନେଇ ସରଗରମ ରାଜନୀତି। ବିଜେପି କହିଲା ଭୟଭୀତ ନବୀନ ମାନସିକ ଭାବରେ ଦୁର୍ବଳ ହୋଇଗଲେଣି କହିଲା କଂଗ୍ରେସ। ଆରମ୍ଭ ହେଲା ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ସେସନ। ରାଜ୍ୟପାଳଙ୍କର ଅଭିଭାଷଣରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ସଂକଳ୍ପର ଛାପ। କହିଲେ 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ସରକାରୀ ଚାକିରି। 24 ଘଣ୍ଟିଆ ବିଜୁଳି ଯୋଗାଣକୁ ମୋ ସରକାରର ପ୍ରାଥମିକତା। ଶିଳ୍ପପତି ଟିଆର୍ ପଟ୍ଟନାୟକଙ୍କୁ ଠକିଛନ୍ତି କି ଦିଲ୍ଲୀପ ରାୟ? ଡିଅର ଟିଆର୍ ପୁସ୍ତକରେ ଦିଲ୍ଲୀପ ନେଇଥିବା 300 କୋଟି ଫେରାଇ ନଥିବା ଉଲ୍ଲେଖ। ସେପଟେ ପୁସ୍ତକରେ ପଟ୍ଟନାୟକ ପରିବାରର ଭିତିରି କଥାକୁ ନେଇ ଚର୍ଚ୍ଚା। ସୌମ୍ୟ କହିଲେ ବହିରେ ଯାହା ବାହାରେ ସବୁ ସତ ନୁହେଁ। ମୁଣ୍ଡ ଉପରେ ଯୁକ୍ତ ଦୁଇ ପରୀକ୍ଷା। ଏଥର ନୂଆ ସିବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ହେବାକୁ ଥିବାବେଳେ କହିକି ବି ଏଯାଏଁ ସାମ୍ପଲ କୋଶ୍ଚିନ୍ ପେପର ବାହାର କରିପାରିଲାନି ସିଏଚ୍ଏସ୍ଇ। କେମିତି ଦେବେ ପରୀକ୍ଷା? ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ। ୟୁଟ୍ୟୁବରୁ ଖୋଜୁଥିଲା କୋଟିପତିଙ୍କ ତଥ୍ୟ। ଗୁଗଲ ମ୍ୟାପ୍ ଖୋଜି ଧନୀଙ୍କ ଘରୁ ବୁଲାଉଥିଲା କଳାକନା। କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି କରିଥିବା ସ୍ପାଇଡର ସତୀଶକୁ ଧରି ପୋଲିସର ଖୁଲାସା। ମୃତକୁ ଧରିବାକୁ 400 ସିସିଟିଭି ଓ ଚାରି ରାଜ୍ୟରେ ଛାନଭିନ୍। ଫେବୃଆରୀରୁ ଚେତାବନୀ ଦେଲାଣି ତାତି। 3 ଦିନ ଭିତରେ ବଢ଼ିଲାଣି 3 ଡିଗ୍ରୀ। ପାରଦ 37 ପାର, ରାଜଧାନୀରେ 35। ଭୟ ବଢ଼ାଇଲା ଖରାଦିନ ତାତି ଆଶଙ୍କା। ପାଣିପାଗ ବିଭାଗ କହିଲା ପଶ୍ଚିମା ଝଡ଼ ପ୍ରଭାବରେ ବଢୁଛି ତାତି। 27 ବର୍ଷ ପରେ ବିଜେପିର ଦିଲ୍ଲୀ ବିଜୟ ବିନ୍ଧାଣୀଙ୍କୁ ଭୁବନେଶ୍ୱରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ ପାଇଁ ଏୟାରପୋର୍ଟରୁ ଦଳୀୟ ପାର୍ଟି ଅଫିସ ପର୍ଯ୍ୟନ୍ତ ନେତା ଓ କର୍ମୀଙ୍କର ବିଶାଳ ଶୋଭାଯାତ୍ରା। ଫ୍ରାନ୍ସ ପରେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ଡିସିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରତିରକ୍ଷା, ବାଣିଜ୍ୟ, ଭିସା ଏବଂ ଅନୁପ୍ରବେଶକାରୀଙ୍କୁ ନେଇ ଦ୍ୱିପାକ୍ଷିକ ଆଲୋଚନା। ଏଲନ୍ ମସ୍କକୁ ବି ଭେଟିବାର କାର୍ଯ୍ୟକ୍ରମ।